ଓଡ଼ିଆ ସିନେମାରେ ଅଜିତ ଯୁଗର ଅବସାନ। ରୂପେଲି ପରଦା ସହିତ 4 ଦଶନ୍ଧିର ସମ୍ପର୍କ ତୁଟାଇ 71 ବର୍ଷରେ ଅଫେରା ରାଇଜକୁ ଚାଲିଗଲେ ବର୍ଷିୟାନ ଅଭିନେତା ଅଜିତ ଦାସ। ଓଲିଉଡ୍ ସ୍ତବ୍ଧ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ କେନ୍ଦ୍ରର ପରାମର୍ଶ, ନିୟମିତ ଯୋଗ କର, ପିଅ ଉଷୁମ କ୍ଷୀର ଏବଂ ହଳଦୀ। କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ପରିଚାଳନା ଲାଗି ଆୟୁର୍ବେଦ ଔଷଧ ସେବନ ଉପରେ ଗୁରୁତ୍ୱ। ଆସିଲା ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ। କାହିଁକି ମିଳୁନି କୋଭିଡ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚର ହିସାବ? 23 କୋଟିରୁ ଅଧିକ ନେଲାଣି କିମ୍ସ କୋଭିଡ ହସ୍ପିଟାଲ, ହେଲେ ବିଲ୍ ଦେଖାଇବାକୁ ମଙ୍ଗୁ ନାହାନ୍ତି ରାଜ୍ୟ ସରକାର। ବିନା ବିଲ୍ରେ କେମିତି ହେଉଛି ପେମେଣ୍ଟ, ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ସୁରତ ମୁହାଁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥାର ଶ୍ରେୟକୁ ନେଇ ରାଜନୀତି। କାମ ଯୋଗାଇବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ଦାୟୀ କରି ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା, ଠିକ୍ ନୁହେଁ ଏମିତି ପବ୍ଲିସିଟି। ବାଘ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ନବରଙ୍ଗପୁରରେ 3 କଲରାପତ୍ରିଆ ବାଘ ଚମଡ଼ା ଜବତ, 4 ଗିରଫ। 4 ମାସ ଭିତରେ ଧରାପଡ଼ିଲାଣି 6ରୁ ଅଧିକ ବାଘ ଚମଡ଼ା। ଅବାଧ ଶିକାର ଭିତରେ ବନ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ସରିଲା ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ରାଜ୍ୟର 37,000 ସହିତ ସାରା ଦେଶରୁ ପରୀକ୍ଷା ଦେଲେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏପଟେ ବାରିପଦାରୁ ଆସିଲା ପରୀକ୍ଷା ଚାପ ପାଇଁ ଛାତ୍ରୀ ଆତ୍ମହତ୍ୟାର ଅଭିଯୋଗ। ଏବଂ କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। କରୋନା ପାଇଁ ହେଲାନି ପାରମ୍ପରିକ ସର୍ବଦଳୀୟ ବୈଠକ। ବିଜନେସ୍ ଆଡଭାଇଜରୀ ବୈଠକରେ ମତ ଲୋଡ଼ିଲେ ବାଚସ୍ପତି। ଏପଟେ ଅଧିବେଶନ ପୂର୍ବ ଯାଞ୍ଚରୁ 5 ସାଂସଦଙ୍କଠାରୁ ମିଳିଲା କରୋନା ପଜିଟିଭ୍।